ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ଶ୍ରୀ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଏହି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଶ୍ରୀ ରାଜାଧିରାଜ ରାଜେଶ୍ୱର ନାଥଙ୍କର ନାଥ ମୋ ନାଥ ଶ୍ରୀ ଜଗନ୍ନାଥଙ୍କର ଅଭୟଚରଣ ଅରବିନ୍ଦ ଯୁଗଳରେ ଅନନ୍ତ କୋଟି ବାର ବାର ବାରମ୍ବାର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରି ବନ୍ଧୁ, ଆପଣ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ଭକ୍ତଙ୍କର ଅନୁଭୂତିର କାର୍ଯ୍ୟକ୍ରମକୁ ପୁଣି ଥରେ ସମସ୍ତଙ୍କୁ ହୃଦୟର ଅନ୍ତରଙ୍ଗ ଭାବରୁ ସ୍ୱାଗତ ଜଣାଉଛି। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ତାଙ୍କ ମୁଖରୁ ଆମେ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓಂ ନମୋ ଭଗବତେ ବାସୁଦେବ ଜଗନ୍ନାଥ ସ୍ୱାମିନୀ ନୟନ ପଥଗାମୀ ଭବତୁ ପ୍ରଭୁ।
ତାହେଲେ ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣେଇବେ?
ଆସିଛି ବକ୍ସି ବଜାର। ମୋର ନାଁ ହେଲା କାଶୀନାଥ ପ୍ରସାଦ ରାମ। ମହାପ୍ରଭୁ ସବୁ ଦେଇଛନ୍ତି, ମହାପ୍ରଭୁ ସବୁ ଦେଇଛନ୍ତି। ମୋ ବୟସ ହେଲା 60। 60 ଭିତରେ ମୋତେ ମହାପ୍ରଭୁ ଯାହା ଜୀବନରେ ଦରକାର ସବୁ ଦେଇଛନ୍ତି। ମା ବାପା ଗଲେଣି ଭାରି, ସ୍ତ୍ରୀ, ପୁଅ, ଝିଅ, ଭାଇ, ବନ୍ଧୁ, କୁଟୁମ୍ବ ସବୁ ଦେଇଛନ୍ତି। ମୋ ପୁଅର ପୁଅ ଅଛି, ଝିଅର ପୁଅ ଅଛି। ମୋ ବୟସ ଅନୁସାରେ ପ୍ରଭୁ ମୋତେ ବହୁତ ଢେର ଦେଇଛନ୍ତି। ତାଙ୍କ ପାଖେ କିଛି କରୁଣା ବିନତି ଏତିକି, ସେ ମୋତେ ଆଶ୍ରିତ କରିକି ରଖନ୍ତୁ। ମୁଁ ତାଙ୍କ ଚରଣରେ ଶରଣରେ ସଦାବେଳେ ରହେ, କୋଟି କୋଟି ପ୍ରଣାମ କରେ ତାଙ୍କ ନାଁ ନେଇକି ଭିତେ। ଆଜି ଯାଏଁ ମୋର ଜୀବନରେ ଯାହା ପାଇଛି ତାଙ୍କରି ଯୋଗୁଁ ପାଇଛି। ମୁଁ ବଡ଼ ଦାଣ୍ଡର ଜ୍ୱାଇଁ ଅଛି। ମୋ ଶ୍ୱଶୁର ଘର ଏଇଠି ଶ୍ରୀଦାଣ୍ଡରେ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଅନୁଭୂତିଟିଏ ବ୍ୟକ୍ତ
ଅନୁଭୂତି ହେଲା ଏଇ ପାଖ ଅନୁଭୂତି ହେଲା ଗୋଟେ। ପ୍ରଭୁଙ୍କ ପାଖେ ମୋ ଝିଅ ପୁଅ ଆସିବାର ଥିଲେ, ଝଡ଼ ବର୍ଷା ହେଇଛି, ମୋ ଝିଅ ବସ୍ର ଟିକଟ କାଟିଛି, ହେଲେ ଝିଅ କ୍ୟାନସଲ୍ କରିଦେଇ ପୁଅକୁ କହିଲାଣି କି ତୁ ଟ୍ରେନ୍ ଟିକଟ କରିଦେ, କେଉଁଆଡ଼ୁ ଗୋଟେ ଆଦିବାସୀ ଟ୍ରେନ୍ ଆସୁଛି ସେଥିରେ ଟିକଟ ଅଛି ବୋଲି କହିକି ପ୍ରଭୁ ଇଆଡ଼େ ଗୋପାଳପୁର ପାଖେ ରାସ୍ତା ବନ୍ଦ, ସେଠି ତାକୁ ଟ୍ରେନ୍ରେ ନେଇ ଆସିଲେ। ଇଏ ଗୋଟେ ଅନୁଭୂତି। ମୋ ନାତିର ମାନସିକ ଥିଲା କି ମୋ ଝିଅ, ଜ୍ୱାଇଁ, ନାତି, ପୁଅ, ବୋହୂ, ପୋତା ସମସ୍ତଙ୍କୁ ନେଇକି ଆସିବି ବୋଲି, ହେଲେ ଝିଅର ସ୍କୁଲ ଚାକିରି କରିଛି, ତାକୁ ସ୍କୁଲ ଛୁଟି ମିଳିଲାନି। ଝିଅ କହିଲା ମୋ ପୁଅକୁ ନେଇଯାଅ, ମୋର ହେଇଗଲା ସବୁକିଛି। ପୁଅକୁ ନେଇକି ଆସି ଏଠି ପହଞ୍ଚିଲା ପରେ ଜ୍ୱାଇଁ ସେଠୁ ବାହାରିକି ତାକୁ ନେଇକି ସ୍କୁଲ ହାଫ୍ ଛୁଟି କରିକି ଏଠି ଆସିକି ମା ବିମଳାଙ୍କ ପାଖେ ଦର୍ଶନ କଲୁ ଆମେ ସବୁ ଭେଟ। ଇଏ ହେଉଛି ଜଗନ୍ନାଥଙ୍କର ଖେଳ, ଜଗନ୍ନାଥଙ୍କ ଲୀଳା। ଆଉ କ'ଣ କହିବି, ସବୁ ଦେଇଛନ୍ତି। ତାଙ୍କ ଆଶୀର୍ବାଦ ଜଗତ ଭଲରେ ରହୁ, ସମସ୍ତେ ଭାଇ ବନ୍ଧୁ କୁଟୁମ୍ବ ବସୁଦେବ କୁଟୁମ୍ବ ହେଇକି ରୁହନ୍ତୁ। ମା ବାପାଙ୍କୁ ଶ୍ରଦ୍ଧା କର, ସେ ତାଙ୍କୁ ଭଲ ପାଇଲେ ସବୁ ପାଇବ, ତୁମେ ଜଗତ ଦୁନିଆରେ ସବୁ ପାଇବ।
ଆଜ୍ଞା, ନିଶ୍ଚିତ ଭାବରେ। ତାହେଲେ ଆପଣ ଘରେ ଆଜ୍ଞା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସଦାବେଳେ ସଦାବେଳେ ଆଖି ଖୋଲିଲେ ଜୟ ଜଗନ୍ନାଥଙ୍କ ଟିଭି ଦେଖିବି, ମଙ୍ଗଳା ମାଙ୍କ ଆଳତୀ ଦେଖିବି, ଜଗନ୍ନାଥଙ୍କ ଆଳତୀ ଦେଖିବି, ସନ୍ଧ୍ୟା ଆଳତୀ ଦେଖିବି, ମହାବୀରଙ୍କର ଆଳତୀ ଦେଖିବି, ଶୟନ ବେଳେ ଦେଖିବି, ଏକାଦଶୀ ଦୀପ ଦେଖିବି। ସେସବୁ ମୋ ନାତି ଜୟ ଜଗନ୍ନାଥ କହିଲା ବେଳେ, ସେ ଗୀତ ଭଜନ ବେଳେ ଶ୍ରୀ ହରି କହିଲା ବେଳେ ସେ ବି ହରି କହୁଥାଏ ତା ଆବାଜରେ। 2.5 ବର୍ଷ ହେଲାଣି, ପ୍ରଭୁ ତାକୁ ବୁଦ୍ଧି ଜ୍ଞାନ ଧ୍ୟାନ ଦେଇଥାନ୍ତୁ କି ବଡ଼ଙ୍କ ସେବା କରିବ, ଗରିବଙ୍କ ସେବା କରିବ, ବଡ଼ଙ୍କୁ ସମ୍ମାନ କରିବ, ତା ବୁଦ୍ଧି ବିଦ୍ୟାରେ ସେ ଆଗକୁ ବଢ଼ିବ।
ନିଶ୍ଚିତ ଭାବରେ। ତାହେଲେ ଆପଣ ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଛନ୍ତି କହୁଥିଲେ, ନାତିର ଗୋଟିଏ କଥା କହୁଥିଲେ। ତାହେଲେ ଜୟ ଜଗନ୍ନାଥ ଟିଭି ସହିତ ଆପଣ ଯୋଡ଼ି ହେବା ପରଠୁ ଘରେ ପିଲାମାନଙ୍କ ଭିତରେ ହେଉ, ପରିବାରରେ ହେଉ, କ'ଣ ଆପଣ କିଛି ପରିବର୍ତ୍ତନ ଅନୁଭବ କରିଛନ୍ତି?
ପରିବର୍ତ୍ତନ ହେଉଛି ଆଧ୍ୟାତ୍ମିକ। ଏଇ ଜଗନ୍ନାଥ ଟିଭି ଚାଲିଲା ପରେ ଅନ୍ଧ କିଛି ଦେଖିପାରୁନି କିନ୍ତୁ ଶୁଣିପାରୁଛି। ନୀତି ବ୍ୟବହାର କାର୍ଯ୍ୟକ୍ରମ ଯେତେ ଠାକୁରଙ୍କ ଲୀଳା, ଯେତେ ତାଙ୍କର ଭବ୍ୟ ଯାହା ଅଛି ପୂଜା ନୀତିକାନ୍ତି ସବୁ ଅନ୍ଧ ଶୁଣିପାରୁଛି। ଯାହାର କାନରେ ଶୁଣିପାରୁନାହାନ୍ତି ସେ ଶୁଣିପାରୁଛି, ଦେଖିପାରୁଛି। ଯିଏ କହିପାରୁନି, ଶୁଣିପାରୁନି, ସେ ଶୁଣି ଦେଖିଲା, କହିଲା, ସବୁ ଜାଣିପାରିଲା। ପ୍ରଭୁ ମ୍ୟାଡ଼ାମକୁ ସାର୍ଙ୍କୁ କୋଟି କୋଟି ପ୍ରଣାମ। ତାଙ୍କ ପରିବାର ଯେମିତି ଭଲରେ ରହୁ, ସମସ୍ତେ ଜଗତରେ ଭଲରେ ରହନ୍ତୁ।
ଆଜ୍ଞା, ନିଶ୍ଚିତ ଭାବରେ। ଆପଣଙ୍କ ପାଖରେ ଆଉ ଗୋଟିଏ ମାତ୍ର ପ୍ରଶ୍ନ ରଖିବାକୁ ଚାହିଁବି। ଆପଣ ବର୍ତ୍ତମାନ ଯୁବ ସମାଜକୁ ଦେଖୁଛନ୍ତି, ଯୁବ ସମାଜ କେଉଁ ଦିଗରେ ଗତି କଲେଣି?
ଓ ଗୋଡ଼ ତାତି ଯାଉଛି।
ଯୁବ ସମାଜ କେଉଁ ଦିଗରେ ଗତି କଲେଣି ବର୍ତ୍ତମାନ ଆପଣ ଜାଣିପାରୁଛନ୍ତି।
ଯୁବ ସମାଜ ଆଜ୍ଞା ସବୁ ଆଧ୍ୟାତ୍ମିକ ଉପରେ
ତ ଯୁବ ସମାଜକୁ ଆପଣ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ କ'ଣ କହିବାକୁ ଚାହିଁବେ?
ଯୁବ ସମାଜ ଆଧ୍ୟାତ୍ମିକ ଉପରେ ଯାଆନ୍ତୁ, ପ୍ରଭୁଙ୍କ ନାଁ ନିଅନ୍ତୁ, ଶ୍ରୀ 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 ଜୟ ଜଗନ୍ନାଥ କୁହନ୍ତୁ, ପାପରୁ ମୁକ୍ତ ହୁଅନ୍ତୁ। ଏଇ ଗୋଟିଏ ନାଁ ନେଇକି ଚାଲନ୍ତୁ, ଆପଣଙ୍କର ଗୋଡ଼ରେ କଣ୍ଟା ପଡ଼ିବନି, ଆପଣଙ୍କ ସର୍ବକାମ ମଙ୍ଗଳ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଆଜ୍ଞା, ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆପଣଙ୍କୁ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ଅର୍ପଣ କରିବା ସହିତ ଆପଣଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ପ୍ରଦାନ କରିବୁ। ତ ବନ୍ଧୁ,
ନମିତା ମ୍ୟାଡ଼ାମ ସାର୍ ଯେଉଁ କାର୍ଯ୍ୟ କରିଛନ୍ତି, ଏ ଉଲ୍ଲେଖନୀୟ ବାକ୍ୟରେ କହିହେବନି, ଅନ୍ତରରେ। ଧନ୍ୟବାଦ।
ନିଶ୍ଚିତ ଭାବରେ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣାଇବେ?
ମୁଁ ଆଜ୍ଞା ଆସିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର, ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରୁ ଆସିଛି। ମୁଁ ଟୁକୁନା ପ୍ରଧାନ, ମୁଁ ଜଣେ ସାମ୍ବାଦିକ। ଆଜି ଆମେ ମାନେ ଆମର କିଛି ସେମିତି ଅଚାନକ ଦର୍ଶନ କରିବାର କିଛି ଇଏ ସେମିତି କିଛି ଇଏ ନଥିଲା। ଆମେ ହଠାତ୍ ଅଚାନକ 5 ଜଣ ଜଗନ୍ନାଥ ଆମର ଭାଇମାନେ ସବୁ ମିଶିକି ଆସିଲୁ। ଏ ଯେଉଁ ଗହଳି ଭିତରେ ମୋର ଯେହେତୁ ଟିକେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ମୋର ଦର୍ଶନ କରିବା ମାନେ ଇଚ୍ଛା ନଥିଲା। ଏ ଗହଳିରେ ମୁଁ ଭାବିଲି ମୁଁ ଯାଇପାରିବିନି। ତାପରେ ଭାଇମାନେ କହିଲେ ଯିବା, କିନ୍ତୁ ଲାଇନ୍ରେ ବହୁତ ସମୟ ଛିଡ଼ା ହେଲୁ। ଭାବିଲୁ ଆମେ ଦର୍ଶନ ମିଳିବନି, ଯେହେତୁ ବହୁତ ମାନେ ବ୍ୟାରିକେଡ଼ ସବୁ ବନ୍ଦ ହେଇଯାଉଛି, ଆମେ ଭାବିଲୁ ଦର୍ଶନ ମିଳିବନି। କିନ୍ତୁ ଭିତରେ ଯାହା ବହୁତ ସୁନ୍ଦର ଦର୍ଶନ ମିଳିଲା ପ୍ରଭୁଙ୍କର, ବହୁତ ଖୁସି ଲାଗିଲା, ଆମେ ଖୁସି ଅନୁଭବ କଲୁ। ଯେଉଁମାନେ ମୋର ଯେଉଁ ଭାବିଥିଲି ମୁଁ ଦର୍ଶନ ମିଳିବନି, ଗହଳି ଭିତରେ ଯାଇପାରିବିନି, କିନ୍ତୁ ଠାକୁରଙ୍କ ଦୟାରୁ ବହୁତ ଭଲ ଦର୍ଶନ ହେଲା ଏବଂ ଖୁସି ଲାଗିଲା। ଜୟ ଜଗନ୍ନାଥ।
ଆଚ୍ଛା, ତାହେଲେ ଆପଣ ଆଜି ମହାପ୍ରଭୁଙ୍କୁ ଯେଉଁ ଦର୍ଶନ କରିଛନ୍ତି, ମହାପ୍ରଭୁଙ୍କର ଯେଉଁ ସୁନ୍ଦର ସ୍ୱରୂପ, ସେ ସ୍ୱରୂପର କିଛି ଜିନିଷ ଆପଣ ଏପର୍ଯ୍ୟନ୍ତ ବି ହୃଦୟ ଭିତରେ ସାଇତିକି ରଖିଛନ୍ତି କି? ଭିତରେ ଗର୍ଭଗୃହ ଭିତରେ ମହାପ୍ରଭୁଙ୍କୁ ଯେଉଁ ଦେଖିଲେ, ସେ ସ୍ୱରୂପରୁ କିଛି ରଖିଛନ୍ତି ଆପଣଙ୍କ ପାଖରେ, ଯେଉଁଟାକି ଅନେକ ଦିନ ଧରିକି ଆପଣଙ୍କ ସହିତ ରହିବ? ଆପଣ ଆଖି ବନ୍ଦ କଲେ କ'ଣ ସେ ସ୍ୱରୂପକୁ ଆଉ ଥରେ ମନେ ପକାଇ ପାରିବେ?
ନିହାତି ଭାବରେ ଆଜ୍ଞା, ଆଜି ବହୁତ ସୁନ୍ଦର ଦର୍ଶନ ହେଲା ଏବଂ ମାନେ କେବେ ଭୁଲି ହେବନି, ମାନେ ବହୁତ ଭଲ ଲାଗିଲା ଏବଂ ଏ ଗୋଟେ ଅଲଗା ପ୍ରକାର ଗୋଟେ ଅନୁଭୂତି ନିଶ୍ଚିତ ଭାବରେ।
ତାହେଲେ ଯାହା ହେଲେ ବି ଆପଣ ବର୍ଷକୁ କେତେ ଥର ପୁରୀ ଆସୁଥିବେ?
ମୁଁ ତ ପୁରୀରେ ଆକ୍ଚୁଆଲି ଜଗନ୍ନାଥ ୟୁନିଭର୍ସିଟିରେ ପଢ଼ୁଥିଲି 3 ବର୍ଷ, ମାନେ ବହୁତ ସୁନ୍ଦର ପ୍ରତି ସପ୍ତାହରେ ଆମେ ଆସି ଦର୍ଶନ କରୁଥିଲୁ ଏବଂ ପ୍ରସାଦ ପାଇ ଯାଉଥିଲୁ। କିନ୍ତୁ ବର୍ତ୍ତମାନ ଯେଉଁ ସମସ୍ୟା ମାନେ ଯେଉଁ ବ୍ୟାରିକେଡ଼ ସିଷ୍ଟମ୍ ହେଇଯାଇଛି, ଟିକେ ଅସୁବିଧା ହେଉଛି ଆକ୍ଚୁଆଲି ଦର୍ଶକମାନଙ୍କୁ, କିନ୍ତୁ ବହୁତ ସୁନ୍ଦର ଦର୍ଶନ ହେଲା।
ଆଜ୍ଞା, ସମୟ ସହିତ ଲୋକଙ୍କର ଗହଳି, ଭକ୍ତଙ୍କର ଭିଡ଼ ଶ୍ରୀମନ୍ଦିରରେ ବଢ଼ିବାକୁ ଲାଗିଲାଣି। ଗୋଟିଏ ସମୟରେ ମାସକରେ ଯେତିକି ଭକ୍ତ ଦର୍ଶନ କରୁଥିଲେ, ବର୍ତ୍ତମାନ ଦିନରେ ଗୋଟେ ଓଳାରେ ମଧ୍ୟ ସେତିକି ଭକ୍ତ ଦର୍ଶନ କରୁଛନ୍ତି। ତ ଯାହା ଯେତିକି ବି ବ୍ୟବସ୍ଥା ସବୁ ଭକ୍ତଙ୍କ ପାଇଁକା ହିଁ ବ୍ୟବସ୍ଥା କରାଯାଉଛି, ଆଉ ସମୟର ସହିତ ସବୁ ବ୍ୟବସ୍ଥା ଠିକ୍ ମଧ୍ୟ ହେବ। ବର୍ତ୍ତମାନ ମଧ୍ୟ ବହୁତ ଚେଷ୍ଟା ପ୍ରଚେଷ୍ଟା ବ୍ୟବସ୍ଥା ଉପରେ ଚାଲିଅଛି, କୌଣସି ବି ପ୍ରକାର ଇଏ ନାହିଁ। ତ ଆଜ୍ଞା, ଜୟ ଜଗନ୍ନାଥ ଟିଭି ଆପଣ ଘରେ ଦେଖୁଛନ୍ତି?
ଆଜ୍ଞା।
ତ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଯେଉଁ ଯୁବ ସମାଜ ରହିଛନ୍ତି, ସେଇ ଯୁବ ସମାଜକୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଦେଖନ୍ତୁ, ଆପଣମାନେ ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଏବଂ କିଛି ଆଧ୍ୟାତ୍ମିକ ଅନୁଭବ କରନ୍ତୁ ଏବଂ ଜଗନ୍ନାଥଙ୍କ ଯେଉଁ ଦିବ୍ୟ ଲୀଳା ଅଛି ତାକୁ ଅନୁଭବ କରନ୍ତୁ।
ତାହେଲେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ଆମେ ଅର୍ପଣ କରିବା ସହିତ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ପ୍ରଦାନ କରିବାକୁ ଚାହିଁବୁ।
ଧନ୍ୟବାଦ।
ଜୋରରେ ଗୋଟେ ଥର ମହାପ୍ରଭୁଙ୍କ ନାଁ ନେଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଶୁଣିବା ପୂର୍ବରୁ ଆମେ ବନ୍ଧୁ ଗୋଟିଏ ଜିନିଷ ସମ୍ପର୍କରେ ଚର୍ଚ୍ଚା କରିବା। କ'ଣ ନା ଆଉ ମାତ୍ର ଗୋଟିଏ ଦିନର ଅପେକ୍ଷା ରହିଲା, କ'ଣ ମହାପ୍ରଭୁଙ୍କର ସ୍ନାନ ଯାତ୍ରା। କାଲି ଦିନଟି ଗଲେ ପହରଦିନ ହେଉଛି ମହାପ୍ରଭୁଙ୍କର ସ୍ନାନ ଯାତ୍ରା। ରତ୍ନ ସିଂହାସନ ଛାଡ଼ି ମହାପ୍ରଭୁ ବିରାଜମାନ କରିବେ କେଉଁଠି ନା ସ୍ନାନ ମଣ୍ଡପ ଉପରେ। ତ ସମସ୍ତେ ମନେ ରଖନ୍ତୁ, କାଲି ଛାଡ଼ିକି ପହରଦିନଠୁ ମହାପ୍ରଭୁଙ୍କର ସ୍ନାନ ଯାତ୍ରା, ମହାପ୍ରଭୁଙ୍କର ଅଭିଷେକକୁ ଆମେ ଏଇ ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରିବା ଏବଂ ମହାପ୍ରଭୁଙ୍କର କୃପା ମଧ୍ୟ ପ୍ରାପ୍ତି କରିବା। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣାଇବେ?
ଗଞ୍ଜାମ ଜିଲ୍ଲା କୋଦଳା। ମୋ ନାଁ ହେଉଛି ରଜନୀକାନ୍ତ ସେଠୀ ସାର୍।
ଆଚ୍ଛା, ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆପଣଙ୍କର ଅନୁଭୂତିଟି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ଜଗନ୍ନାଥଙ୍କୁ ଯେତେବେଳେ ଯେତେ ଦେଖିଲେ ମଧ୍ୟ ସଦାବେଳେ ମନେ ପଡ଼ନ୍ତି, ଆଉ ଶୟନ ସପନ ମଧ୍ୟ ଶୟନ ସପନ ଦେଖାଯାଆନ୍ତି। ତା ସହିତ ଆମେ ପ୍ରତ୍ୟେକ ରଥଯାତ୍ରା ଡ୍ୟୁଟିରେ ରଥଯାତ୍ରାକୁ ଆସୁ, ବୁଲେଇକି ଦର୍ଶନ କରିକି ଯାଉ ଠାକୁରଙ୍କୁ।
ତାହେଲେ ମହାପ୍ରଭୁଙ୍କୁ ଆପଣ କେବେ ଅନୁଭବ କରିଛନ୍ତି? ମହାପ୍ରଭୁଙ୍କ ଉପରେ ଆପଣଙ୍କର କିଛି ଅନୁଭୂତି ରହିଛି?
ଆଜ୍ଞା, ମୁଁ ପ୍ରଥମ କଥା ହେଲା କୋଦଳା ଥାନାର ହୋମଗାର୍ଡ଼ ରୂପରେ ଅଛି। ମୁଁ ଏଇଠି ଡ୍ୟୁଟି କରିବା ସମୟରେ ଆମର ବାହୁଡ଼ା ଯାତ୍ରାରେ ମା ମୁଁ ଜଗନ୍ନାଥଙ୍କୁ ସ୍ୱୟଂ ତାଙ୍କ ଦେଖିଛି। ମୁଁ ରାତି ଘଣ୍ଟେ ବେଳେ ତାଙ୍କ ଯେତେବେଳେ ବସ୍ତ୍ର ପରି ଚେଞ୍ଜ କରାଯାଉଥିଲା, ସେ ସମୟରେ ନିଜେ ମୁଁ ଠାକୁରଙ୍କୁ ଦେଖିଛି ସାର୍। ଇଏ ଏବେ କହିଲା ପରେ ମୋର ରୁମ ଟାଙ୍କୁଳି ଯାଉଛି। ମୁଁ ଦେଖିଛି ସାର୍, ନିଜେ ଜଗନ୍ନାଥଙ୍କୁ ସ୍ୱୟଂ ଆଖିରେ ମୁଁ ନିଜେ ଦେଖିଛି।
ସେ ତ ଆପଣଙ୍କୁ କେବେ ଏମିତି ଲାଗେନି, ମହାପ୍ରଭୁ ଗୋଟେ ଏତେ ସୁନ୍ଦର କର୍ମ ପ୍ରଦାନ କରିଛନ୍ତି, ଯେଉଁ କର୍ମରେ ଆପଣ ମହାପ୍ରଭୁଙ୍କର ସେଇ ସମୟରେ, ଯେଉଁ ସମୟରେ ଲୋକ ଦର୍ଶନ ପାଇଁ ତରସି ଯାଉଛନ୍ତି ମହାପ୍ରଭୁଙ୍କୁ, ସେଇ ସମୟରେ ଆପଣ ଆପଣଙ୍କର କର୍ମ ଉପରେ ରହିକି ମଧ୍ୟ ମହାପ୍ରଭୁଙ୍କୁ ଇଏ କରୁଛନ୍ତି। ତ ଆପଣଙ୍କୁ କେବେ ଏମିତି ଲାଗିନି ଯେ ନା, ମହାପ୍ରଭୁ ମୋତେ ଏଇ ଜାଗାରେ ହିଁ ରଖିଦିଅନ୍ତୁ, ମୋର ସବୁ କର୍ମ ମୁଁ ଏମିତି କାହିଁ କରେ, ଏଇ ବଡ଼ଦେଉଳରେ, ଏଇ ପୁରୀରେ ହିଁ ମୋତେ ଏଇ ଭାବ କେବେ ଆସିଛି କି ଆପଣଙ୍କ ଭିତରେ?
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ। ଭଗବାନ ସଦାବେଳେ, ଜଗନ୍ନାଥ ସଦାବେଳେ ଆମ ପ୍ରତି ଆଶୀର୍ବାଦ ରଖନ୍ତୁ। ମୁଁ ଆମକୁ ଏଇଠି ମଧ୍ୟ ପ୍ରତ୍ୟେକ ଥର ରଥଯାତ୍ରାକୁ ଡ୍ୟୁଟିକି ଆସିଛୁ। ଏବେ ମଧ୍ୟ ମୁଁ ଦେବସ୍ନାନ ପୂର୍ଣ୍ଣିମା ଡ୍ୟୁଟି ମଧ୍ୟ ଆସିଛି ଏଇଠିକି ସଦାବେଳେ।
ଆପଣ ସ୍ନାନ ପୂର୍ଣ୍ଣିମା ଡ୍ୟୁଟିରେ ଆସିଛନ୍ତି। ଭକ୍ତଙ୍କ ସୁରକ୍ଷା ପାଇଁ ମହାପ୍ରଭୁଙ୍କର ଦର୍ଶନ ତ ପ୍ରାପ୍ତି କରିବେ, କୃପା ତ ପ୍ରାପ୍ତି କରିବେ, ତା ସହିତ ଭକ୍ତଙ୍କର ସୁରକ୍ଷା ପାଇଁକା ଆପଣ ଆସିଛନ୍ତି ନା?
ଆଜ୍ଞା ସାର୍।
ଆଚ୍ଛା, ତ କେମିତି ସୁରକ୍ଷିତ ରହିବେ ଭକ୍ତ, ସେଇ ସମ୍ପର୍କରେ ଯେଉଁ ଅଗଣିତ ଭକ୍ତ ଅଛନ୍ତି ତାଙ୍କୁ କିଛି କହିବାକୁ ଚାହିଁବେ? କେମିତି ସୁରକ୍ଷିତ ଭାବରେ ଦର୍ଶନ କରିପାରିବେ, କି କେଉଁ ଚୋରଙ୍କଠୁ ସାବଧାନ ରହିବେ, କି ପଇସା ପତ୍ର କେମିତି ପଛପଟ ପକେଟରେ ରଖିବେନି, କ'ଣ କରିବେ? ଜଣେ ସୁରକ୍ଷା କର୍ମୀ ହିସାବରେ ଆପଣ ଆମର ଅଗଣିତ ଭକ୍ତଙ୍କୁ କ'ଣ କହିବାକୁ ଚାହିଁବେ?
ସମସ୍ତେ ଆସନ୍ତୁ, ଶାନ୍ତି ଶୃଙ୍ଖଳା ଆମର ଦେବସ୍ନାନ ପୂର୍ଣ୍ଣିମା ଦର୍ଶନ କରିକି ଯାଆନ୍ତୁ, ସ୍ୱୟଂ ଜଗନ୍ନାଥଙ୍କର ଲୀଳା ଖେଳା ଦେଖିକି ଯାଆନ୍ତୁ। ନିଜକୁ ନିଜେ ପଇସାକୁ ସତର୍କ ରଖନ୍ତୁ, ସୁନା ଗହଣା ସତର୍କ ରଖନ୍ତୁ। ତା ସହିତ ଏଥର ବହୁତ ସୁବିଧା କରାଯାଇଛି, ଟ୍ରାଫିକ୍ ବନ୍ଦୋବସ୍ତ ମଧ୍ୟ କରାଯାଇଛି, ଗାଡ଼ି ପାର୍କିଂ ପାଇଁ ମଧ୍ୟ ସୁବିଧା କରାଯାଇଛି। ଆଉ ଏଥର ବହୁତ ଭଲ ସୁବିଧା, ଦେବସ୍ନାନ ପୂର୍ଣ୍ଣିମା ଆପଣ ଆସିକି ଉପଭୋଗ କରିପାରିବେ।
ଆଜ୍ଞା, ନିଶ୍ଚିତ ଭାବରେ। ଆପଣ ଆଜ୍ଞା ଘରେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ନିଶ୍ଚିତ ରୂପେ ସାର୍, ଜୟ ଜଗନ୍ନାଥ ଦେଖୁଛୁ। ଆର ଲାଇଭ୍ ମଧ୍ୟ ଆମେ ପ୍ରତ୍ୟେକ ଦିନ ଦେଖିଥାଉଛୁ। ସକାଳୁ ଯେଉଁ ଆମର ମନ୍ଦିର ଖୋଲା ଯେଉଁ ଇଏ ସମୟରେ ମଧ୍ୟ ଆମେ ଦେଖିଥାଉ ସାର୍।
ନିଶ୍ଚିତ ଭାବରେ। ତ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଗୋଟେ ଜଣାଣ ପୁସ୍ତିକା ଅର୍ପଣ କରିବା ସହିତ ଆପଣଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ପ୍ରଦାନ କରିବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜଗନ୍ନାଥ।
କେଉଁଠୁ ଆସିଛନ୍ତି, ଆପଣଙ୍କ ନାଁଟା କ'ଣ ଆପଣ ଜଣେଇବେ?
ପିପିଲିରୁ ଆସିଛି। ମୋ ନାଁ ହେଉଛି ମଣିଆ।
ଆପଣଙ୍କ ନାଁ ମୀନା, ଆପଣ ପିପିଲିରୁ ଆସିଛନ୍ତି ନାଇଁ? ସିଧା ଠିଆ ହୁଅନ୍ତୁ ଟିକେ ସିଆଡ଼ିକି। ଆପଣଙ୍କ ନାଁ ମୀନା, ଆପଣ ପିପିଲିରୁ ଆସିଛନ୍ତି ନାଇଁ? ମଣିଆ। ଆଚ୍ଛା, ଆପଣଙ୍କ ନାଁ ମଣିଆ ମାଝୀ, ଆପଣ ପିପିଲିରୁ ଆସିଛନ୍ତି। ଆଚ୍ଛା, ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି?
ମୋ ଅନୁଭୂତି ହେଉଛି, ମୋ ପୁଅ 5 ବର୍ଷର ହେଇଥିଲା, ତା ଗୋଡ଼ ପଲି ହେଇଗଲା। ମୁଁ ତାକୁ କାନ୍ଧରେ ପକେଇକିରି ନେଇକି ଗଲି। ସାଇକେଲ ଫାଇକେଲ ନଥିଲା, କେହି ନଥିଲେ। ଆଇଲି ପାନମଙ୍ଗଳପୁର, ପାନମଙ୍ଗଳପୁର ଟିକେ ଭଲ କଲିକିରି କାନ୍ଧରେ ପକେଇକି ନେଇଗଲି। ଏଇଠି ତା ବାପା ନାହିଁ। ଏଠୁ ପୁଅକୁ ବଡ଼ ହେଲା, ବାହାଘର କଲି। ପୁଅ ବାହା ହେଇକିରି ପୁଅ ବୋହୂ ଘର ଯାଇକି ଯାଇଛନ୍ତି, ଶାଶୁ ଘରଟି ବାପ ଘରଟି ରହିଛନ୍ତି। ଇଏ ମା ପୁଅ ମନ ଦୁଃଖ କରିକି ରହିଛି। ଆଇଛି ଜଗାକୁ ସୁମାରିଆ କରିକି, କେମିତି ପିଲାଟାକୁ ମୁଁ ଘରକୁ ଆଣିବି ସୁଧାରିକିରି। ଆଇଲେ ମୁଁ ଯାଇକିରି ନେତ ବାନ୍ଧିବି 22 ଇଏ ଜଗନ୍ନାଥଙ୍କ ପାଖରେ।
ଆଜ୍ଞା ମା, ନିଶ୍ଚିତ ଭାବରେ ମହାପ୍ରଭୁ ହେଉଛନ୍ତି ଭକ୍ତ ବତ୍ସଳ ହରି, ସେ ସଦା ସର୍ବଦା ଭକ୍ତଙ୍କ ଉପରେ କୃପା ବର୍ଷେଇଥାନ୍ତି। ତମ ଘରେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଘରେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସକାଳେ ସଞ୍ଜେ ମୁଁ 6ଟାରୁ ଖୋଲି ଦେଇକିରି ଦେଖିବି, ମୋତେ ଭାରି ଖୁସି। ଆଉ ସନ୍ଧ୍ୟା 6ଟାକୁ ଦିନ ସକାଳ 6ଟା, ମୁଁ ଦିନ ରାତି ଦେଖି ପତାକା ବନ୍ଧା ସବୁ ଅନୁରୋଧ ସବୁ ଦେଖେ ସମୟକାର। ମୁଁ ଏଇ ଗୋଟା କହିବି ବୋଲି ମୁଁ ସେ ଖରାରେ ଏପଟ ସେପଟ ହେଉଥିଲି, ଆସିକି କହିଲି ତମକୁ ଦେଖିକିରି ଆସିକିରି ମୁଁ ସେପଟେ ଏପଟ ସେପଟ ହେଉଥିଲି ଅବଡ଼ା।
ତାହେଲେ ମା, ଆପଣ ଯେତେବେଳେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି ସେଇ ସମୟରେ ଆପଣଙ୍କୁ କେମିତି ଲାଗେ? ମାନେ ଏଇ ବଡ଼ଦାଣ୍ଡରେ ଠିଆ ହେଇକି ସିଂହଦ୍ୱାରରେ ରହିକି ମହାପ୍ରଭୁଙ୍କୁ ଦେଖିଲା ଭଳିଆ ଲାଗେ ନା ଘରେ ରହିକି ଦେଖିଲା ଭଳିଆ?
ଘରେ ସତକା ଆମର ସିଂହ ଜଗତର ଜଗନ୍ନାଥ ଅଛନ୍ତି, ମୋତେ କେତେ ବଢ଼ିଆ ଲାଗେ। ମୋ ପୁଅ କହିବ ବହୁତ କ'ଣ ଲଗେଇଛୁ, ମୁଁ କହିଲି ହଁ ଲଗେଇଛି, ଲଗେଇଦେବ ମୋ ପୁଅ ବି ମୋ ପାଇଁ। ଏଇଆ ମୋ ନାତିଟାକୁ କେମିତି ଭଗବାନ ଆଣିକି ମୋ ପହଞ୍ଚେଇ ଦେବେ, ମୁଁ ଯାଇକିରି ଗୋଡ଼ି ବାନ୍ଧିବି ଆଉ 22 ବାଜାରେ ଏତେ ପତାକା ବାନ୍ଧିବି। ଏତିକି ମୁଁ ଗୁହାରି କରୁଛି। ଟିକେ ମୋ କଣ୍ଠରେ ଟିକେ ବିଜୟନ୍ତୁ, ପୁଅ କଣ୍ଠରେ ଆସୁ ଛୋଟିଆ 7 ବର୍ଷର ନାତିଟା।
ଆଜ୍ଞା ମା, ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେମାନେ ମଧ୍ୟ ମହାପ୍ରଭୁଙ୍କ ଶ୍ରୀଚରଣରେ ପ୍ରାର୍ଥନା କରିବୁ, ମହାପ୍ରଭୁଙ୍କୁ ଆମେ ମଧ୍ୟ ଜଣେଇବୁ ଯେ ନା ଆପଣଙ୍କର ନାତିଟିକୁ କେମିତି ମହାପ୍ରଭୁ ନେଇ ଆସନ୍ତୁ, ମହାପ୍ରଭୁ ଆପଣଙ୍କର ସପରିବାର ଉପରେ କୃପା ବର୍ଷାନ୍ତୁ। ତ ମା
ପଡ଼ିକି ଟିକେ ଭାଗି ଯାଇଛି, ଟିକେ ଭଲ କରିଦିଅନ୍ତୁ।
ଆଜ୍ଞା ମା, ନିଶ୍ଚିତ ଭାବରେ ମହାପ୍ରଭୁ ହେଉଛନ୍ତି ମା ଭକ୍ତ ବତ୍ସଳ ହରି, ସେ।
ସେ ସଦୈବ ଭକ୍ତଙ୍କ ଉପରେ ଏମିତି ହିଁ କୃପା ବର୍ଷେଇଥାନ୍ତି। ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ଆମେ ଅର୍ପଣ କରିବା ସହିତ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ତ ବନ୍ଧୁ, ସ୍ନାନ ପୂର୍ଣ୍ଣିମା ଯେଉଁ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ ସେଦିନ କ'ଣ ନା ମହାପ୍ରଭୁ ରତ୍ନ ସିଂହାସନ, ରତ୍ନ ବେଦୀକୁ ତ୍ୟାଗ କରିକି କାଲି ଛାଡ଼ିକି ମାତ୍ର ପହରଦିନ, ମଝିରେ ରହିଲା ମାତ୍ର ଗୋଟିଏ ଦିନ, ଗୋଟିଏ ଦିନର ଅପେକ୍ଷା। କିନ୍ତୁ ସେ ଗୋଟିଏ ଦିନ ସତେ ଯେମିତିକା ଭକ୍ତଙ୍କୁ ଲାଗୁଛି ଆଉ କେତେବେଳେ ଆସି ପହଞ୍ଚିବ, କେତେବେଳେ ଆସି ପହଞ୍ଚିବ, କେତେବେଳେ ଆସି ପହଞ୍ଚିବ ସେ ସମୟ। ଆଉ ବନ୍ଧୁ, ଅଳ୍ପ ସମୟର ଅପେକ୍ଷା। ମହାପ୍ରଭୁ ରତ୍ନ ବେଦୀକୁ ତ୍ୟାଗ କରି ଆସିକି ଏ ସ୍ନାନ ମଣ୍ଡପରେ ମହାପ୍ରଭୁ ବିରାଜମାନ ହେବେ। 108 ଗରା ସୁଗନ୍ଧିତ ଜଳରେ ମହାପ୍ରଭୁ ସ୍ନାନ କରିବେ। ସ୍ନାନ ପଶ୍ଚାତ ପୁଣି କେବଳ ଭକ୍ତଙ୍କ ପାଇଁ ମହାପ୍ରଭୁ କେଉଁ ବେଶରେ ସୁସଜ୍ଜିତ ହେବେ ନା ଗଜାନନ ବେଶରେ ମହାପ୍ରଭୁ ସୁସଜ୍ଜିତ ହେବେ, ଯାହାକୁ କି ହାତୀ ବେଶ ମଧ୍ୟ ଓଡ଼ିଆ ଭକ୍ତ କହିଥାନ୍ତି। ସେଇ ବେଶରେ ମହାପ୍ରଭୁ ସୁସଜ୍ଜିତ ହେଲା ପରେ ଭକ୍ତଙ୍କୁ ଦର୍ଶନ ପ୍ରଦାନ କରିବେ। ତ ବନ୍ଧୁ, ସେଇ ବେଶଟିର ପଛର ଇତିହାସ କ'ଣ? ଗଜାନନ ବେଶ କେମିତି ଆରମ୍ଭ ହେଲା ନା ମହାରାଷ୍ଟ୍ରର ଜଣେ ଭକ୍ତ, ଯାହାଙ୍କ ନାଁ ହେଉଛି କ'ଣ ନା ଗଣପତି ଭଟ୍ଟ, ସିଏ ଏ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଆଉ ଯେତେବେଳେ ମହାପ୍ରଭୁଙ୍କର ବିଗ୍ରହକୁ ଦେଖିଛନ୍ତି, ଦର୍ଶନ କରିଛନ୍ତି, ସେହି ସମୟରେ ସେ ମନ ଦୁଃଖ କରିଛନ୍ତି। ନା କାହିଁକି ନା ସିଏ ଗଣେଶଜୀଙ୍କର, ଗଜାନନଙ୍କର ବହୁତ ବଡ଼ ଭକ୍ତ ଥିଲେ। ସେ ମହାପ୍ରଭୁଙ୍କର ଏଇ ସ୍ୱରୂପକୁ ଦେଖିକି କିଛି ମଧ୍ୟ ଚିନ୍ତା କରିପାରୁନାହାନ୍ତି। ସେ ଭାବୁଛନ୍ତି ଏଇଟା କି ସ୍ୱରୂପ, ଆଖି ଉପରେ ପତା ନାହିଁ, ଏଡ଼ିକି ବଡ଼ ଓଠ, ରଙ୍ଗା ଓଧର, ଏଡ଼ିକି ବଡ଼ ଅଧର, ହାତ ନାହିଁ, ଗୋଡ଼ ନାହିଁ, କିଛି ନାହିଁ, କାନ ମଧ୍ୟ ନାହିଁ। ତ ଏଇ ଯେଉଁ ମହାପ୍ରଭୁଙ୍କର ସ୍ୱରୂପକୁ ଦେଖିକି ତାଙ୍କ ମନ ଟିକେ ନାକୁ ଦୁଃଖ ହେଇଛି ଯେ ନା ମହାପ୍ରଭୁଙ୍କର ଇଏ କି ଲୀଳା, ମହାପ୍ରଭୁ ଏଇ ସ୍ୱରୂପରେ ଏଇଠି କେମିତି ବିରାଜମାନ କରିଛନ୍ତି, ଏ କ'ଣ ପ୍ରକୃତରେ ବ୍ରହ୍ମ? ଏଇ ଗୋଟିଏ ପ୍ରଶ୍ନ ତାଙ୍କ ମନରେ ପଳେଇ ଆସିଛି, କ'ଣ ଇଏ ପ୍ରକୃତରେ ବ୍ରହ୍ମ? ଯେତିକିବେଳେ ଏଇ ପ୍ରଶ୍ନଟି ତାଙ୍କ ମନରେ ଆସିଛି, ସେ ମନ ଦୁଃଖ କରିକି ଏଇଠୁ ଚାଲିକି ଯିବା ସମୟରେ ରାସ୍ତାରେ ତାଙ୍କୁ ପୁଣି ଆକାଶବାଣୀ ହେଇଛି। ସେଇ ଦିନଟି ଥିଲା କେଉଁ ଦିନ ନା ସେଇ ଦିନଟି ଥିଲା ସ୍ନାନ ପୂର୍ଣ୍ଣିମାର ଦିନ। ଏବଂ ସେଇ ଦିନ ଆକାଶବାଣୀ ହୋଇଛି ତାଙ୍କୁ ଅଧା ରାସ୍ତାରେ ଯେ ନା ତମେ ଆସ, ଦର୍ଶନକୁ ପ୍ରାପ୍ତ କର। ଏବଂ ସେଇ ଆକାଶବାଣୀକୁ ଶୁଣିକି ସେ ପୁଣି ଥରେ ଯେତେବେଳେ ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆସିଛନ୍ତି, ସେ ମହାପ୍ରଭୁଙ୍କର ସେ ଦିବ୍ୟ ସ୍ୱରୂପ, ସେ ଦୁର୍ଲଭ ବେଶକୁ ଦର୍ଶନ କରିକି ବନ୍ଧୁ ତାଙ୍କର ଶରୀର ପୁଲକିତ ହେଇଯାଇଛି ଏବଂ ନେତ୍ରରୁ ଅଶ୍ରୁଧାର ପ୍ରେମାଶ୍ରୁ ବହିବାକୁ ଲାଗିଛି। କାହିଁକି? କାହିଁକି ନା ସମସ୍ତେ ନିଜର ଇଷ୍ଟଙ୍କୁ ଦର୍ଶନ କରିବାକୁ ଚାହିଁଥାନ୍ତି ମହାପ୍ରଭୁଙ୍କ ଭିତରେ। ଆମର ସନାତନ ଧର୍ମ, ସନାତନ ସଂସ୍କୃତିରେ ଇଷ୍ଟନିଷ୍ଠା, ଇଷ୍ଟ ଭକ୍ତିର ଅନେକ ମର୍ଯ୍ୟାଦା ରହିଛି। ପ୍ରତ୍ୟେକ ଜାଗାରେ ସମସ୍ତେ ଇଷ୍ଟଙ୍କର ଶ୍ରୀଚରଣରେ ନିଷ୍ଠା ଭକ୍ତି କରିବା ଉଚିତ, କରିବା ଦରକାର ଏବଂ କରିବାର ପରମ୍ପରା ମଧ୍ୟ ଏଇ ସନାତନ ସଂସ୍କୃତିରେ, ସନାତନ ଧର୍ମରେ ରହିଆସିଛି। ତ ବନ୍ଧୁ, ସେଇ ସନାତନ ପରମ୍ପରା ଅନୁଯାୟୀ ସିଏ ଯେତେବେଳେ ଦେଖିଛନ୍ତି, ସିଏ ହେଉଛନ୍ତି ଗଣପତିଙ୍କର ଭକ୍ତ, ଆଉ ମହାପ୍ରଭୁ କେବଳ ତାଙ୍କ ପାଇଁ ସେ ଗଣେଶଙ୍କର ସ୍ୱରୂପ, ସେ ଗଜ ବେଶକୁ ଧାରଣ କରିକି ସେଇ ଭକ୍ତଙ୍କୁ ଦର୍ଶନ ପ୍ରଦାନ କଲେ। ସେଇ ଦିନଠାରୁ ପ୍ରଚଳିତ ହେଲା କ'ଣ ନା ଗଜାନନ ବେଶ। ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ଲକ୍ଷାଧିକ ଭକ୍ତ, କୋଟି କୋଟି ଭକ୍ତ, ମହାପ୍ରଭୁଙ୍କର ଅଗଣିତ ଭକ୍ତ ମହାପ୍ରଭୁଙ୍କର ସେ ବେଶକୁ ଦର୍ଶନ କରି ମହାପ୍ରଭୁଙ୍କର କୃପାକୁ ପ୍ରାପ୍ତି କରୁଛନ୍ତି। ତ ବନ୍ଧୁ, ସେଇଭଳି ଭାବରେ ଅନେକ ଭକ୍ତମାନ ରହିଛନ୍ତି। ଭକ୍ତ ବନ୍ଧୁ ମହାନ୍ତିଙ୍କର ସମ୍ପର୍କରେ ମଧ୍ୟ ଆମେମାନେ ଶ୍ରବଣ କରିଛେ। ଭକ୍ତ ବନ୍ଧୁ ମହାନ୍ତି ସେମିତି ଯାଜପୁରରୁ ଆସି ଏଠୁ ମହାପ୍ରଭୁଙ୍କର କର କମଳରୁ ନିଜେ ପ୍ରସାଦ ଗ୍ରହଣ କରି, ମହାପ୍ରଭୁଙ୍କଠୁ ପ୍ରସାଦ ପାଇ ସେ ପ୍ରସାଦକୁ ନିଜେ ମଧ୍ୟ ଗ୍ରହଣ କରିଛନ୍ତି। ସେ ହେଉଛନ୍ତି ବନ୍ଧୁ ଭକ୍ତ ବତ୍ସଳ ହରି। ଏବଂ ଚାରି ଧାମ ମଧ୍ୟରେ ସବୁଠୁ ଶ୍ରେଷ୍ଠ ଧାମ କେଉଁଟା ନା ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ର, ଏଇ ଜଗନ୍ନାଥ ପୁରୀ। ଚାରି ଧାମ ଭିତରେ ସବୁଠୁ ଶ୍ରେଷ୍ଠତମ ଧାମ ହେଉଛି ଏଇ ଜଗନ୍ନାଥ ପୁରୀ। ସବୁଠୁ ଚାରି ଯୁଗ ଭିତରେ ଶ୍ରେଷ୍ଠ ଯୁଗ କେଉଁଟା ନା ଏଇ କଳି ଯୁଗ। ବନ୍ଧୁ, ନିଶ୍ଚିତ ଭାବରେ କଳି ଯୁଗ ଶ୍ରେଷ୍ଠ ଯୁଗ। ଏଇ ଯୁଗରେ ଏତିକି ଅନ୍ୟାୟ ଅତ୍ୟାଚାର ସବୁକିଛି ହେଉଛି, କିନ୍ତୁ ଏଇ ଯୁଗକୁ ଶ୍ରେଷ୍ଠ କାହିଁକି କୁହାଗଲା? ସମସ୍ତଙ୍କୁ ଏଇ କଥାଟି ଆଶ୍ଚର୍ଯ୍ୟ କରିଥିବ। ବନ୍ଧୁ, ପ୍ରକୃତରେ ସବୁଠୁ ଶ୍ରେଷ୍ଠ ଯୁଗ ହେଉଛି କଳିଯୁଗ। କାହିଁକି ନା ସତ୍ୟ, ତ୍ରେତୟା, ଦ୍ୱାପର, କଳି ଏଇ ଚାରୋଟି ଯୁଗରେ ଭଗବତ ପ୍ରାପ୍ତି ପାଇଁକା, ମହାପ୍ରଭୁଙ୍କୁ ପାଇବା ପାଇଁକା, ମୁକ୍ତି ପାଇବା ପାଇଁକା ସବୁଠୁ ସହଜ ଉପାୟ ଯଦିଓ କେଉଁ ଯୁଗରେ ଥାଏ, ତାହେଲେ ସେଇଟା ହେଉଛି ଏଇ କଳିଯୁଗ। ସତ୍ୟ ଯୁଗକୁ ଆମେ ଯଦି ଦେଖିବା, ତ୍ରେତୟା ଯୁଗକୁ ଦେଖିବା, ଦ୍ୱାପର ଯୁଗକୁ ଦେଖିବା, ତ କେଉଁ ଯୁଗରେ ଦୀର୍ଘ ବର୍ଷ ଧରି ଜନ୍ମ ଜନ୍ମାନ୍ତର ଧରି ତପସ୍ୟା କରିବା ଦ୍ୱାରା ଯାଇକି ମହାପ୍ରଭୁ ପ୍ରାପ୍ତି ହେଉଥିଲେ। ତ ଯଦି ଆଉ କେଉଁ ଯୁଗରେ ଦେଖିବା, ତାହେଲେ ଯଜ୍ଞାଦି କର୍ମ, ଅନେକ ଯଜ୍ଞର ବିଧାନ ରହିଛି। ସେ ଯଜ୍ଞ ପୂଜା ଇତ୍ୟାଦି କରିବା ପରେ ମହାପ୍ରଭୁ ପ୍ରସନ୍ନ ହେଇକି ତାଙ୍କୁ ଦର୍ଶନ ପ୍ରଦାନ କରୁଥିଲେ। କିନ୍ତୁ ବନ୍ଧୁ, ଏ କଳିଯୁଗରେ କିଛି କରିବାର ମଧ୍ୟ ଆବଶ୍ୟକତା ନାହିଁ। ମହାପ୍ରଭୁ ହେଉଛନ୍ତି ଅଶରଣ ଶରଣ, ଯାହାକୁ ଚରଣରେ କେହି ମଧ୍ୟ ସ୍ଥାନ ଦେଇନାହାନ୍ତି, ଦେଇନଥାନ୍ତି। ମହାପ୍ରଭୁ ତାଙ୍କୁ ଶ୍ରୀ ଚରଣ ପ୍ରଦାନ କରିଥାନ୍ତି। ତ କଳିଯୁଗ କେବଳ ନାମ ଆଧାରା। କଳିଯୁଗରେ କେବଳ କ'ଣ କରିବା ଦରକାର ନା, କଳିଯୁଗରେ କେବଳ ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି, ମହାପ୍ରଭୁଙ୍କର ନାମ ଯେତିକି ଆମେ ବାର ବାର ବାରମ୍ବାର ତାଙ୍କ ନାମକୁ ଜପ କରିବା, ତାଙ୍କୁ ମନେ ପକାଇବା, ସେତିକି ତାଙ୍କ କୃପାକୁ ପ୍ରାପ୍ତି କରିପାରିବା ଏବଂ ଗୋଟିଏ ସମୟ ପରେ ଆମେ ମହାପ୍ରଭୁଙ୍କ ଅନୁଭବ ମଧ୍ୟ କରିବା। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ଭକ୍ତ ଆସି ଉପସ୍ଥିତ ହେଲେଣି। ଆଜ୍ଞା ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମୁଣ୍ଡିଆ ମାରନ୍ତୁନି ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣାଇବେ?
ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଗୋବିନ୍ଦପୁର ପଞ୍ଚାୟତରୁ ଆସିଛି। ମୋ ନାଁ ଅଦ୍ୱୈତ ଚରଣ ମଲ୍ଲିକ।
ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆପଣଙ୍କର ସେଇ ଅନୁଭୂତିଟି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁରେବ ପରମ ବ୍ରହ୍ମଂ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମୈବ ପିତାଶ୍ଚ ତ୍ୱମୈବ ମାତାଶ୍ଚ ତ୍ୱମୈବ ପିତା ତ୍ୱମୈବ ବନ୍ଧୁଶ୍ଚ ସଖା ତ୍ୱମୈବ ତ୍ୱମୈବ ଦ୍ରବିଣଂ ସଖା ତ୍ୱମୈବ ତ୍ୱମୈବ ସର୍ବଂ ମମ ଦେବ ଦେବ। ଆଜ୍ଞା, ମୋର କହିବା କଥା ହେଉଛି, ଦୀର୍ଘ 3 ବର୍ଷ ଧରି ମୋର ଯେଉଁ ଥଣ୍ଡା କାଶ ପାଇଁ ମୁଁ ଯେଉଁ ଔଷଧ ଖାଉଥିଲି, ପ୍ରାୟ 3 ବର୍ଷ ଭିତରେ କିନା 2 ବସ୍ତା ମାପିଲେ 2 ବସ୍ତା ହେବ, କିନ୍ତୁ ଲକ୍ଷେ ଉପରେ ମୋର ପଇସା ମାନେ ବାହାରି ଯାଇଛି। ସେଥିରେ କିଛି ମୋର କାର୍ଯ୍ୟକାରୀ ହେଲା ନାହିଁ। ତେଣୁକରି ଗତ 2 ମାସ ପୂର୍ବରୁ ମୋର ପିଲା ପରିବାରଙ୍କୁ ନେଇ ମୁଁ ଆସିଥିଲି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କ ଦର୍ଶନ କରି ମୁଁ ସେଇଠୁ ଶପଥ ନେଲି ଯେ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ କୌଣସି ଔଷଧ ମାନେ ସେବନ କରିବି ନାହିଁ କିମ୍ବା ଆମେ ଆଇଁଷ ଖାଇବି ନାହିଁ। ତେଣୁ କରିକି ମୁଁ ଏସବୁ ତ୍ୟାଗ କରିଦେଇଛି। ଆଉ ଗୋଟେ କଥା ହେଉଛି, 3 ବର୍ଷ ହେଲା ମୁଁ ଯେଉଁ ଥଣ୍ଡା ପାଣି ପିଉନଥିଲି, 8 କାଳି 12 ମାସେ ଗରମ ପାଣି ମୁଁ ପିଉଥିଲି, ସିଦ୍ଧ କରିକି ମୁଁ ପାଣି ପିଉଥିଲି। କିନ୍ତୁ ଦିନେ ଛଡ଼ା ଦିନେ ଥଣ୍ଡା ଗରମ ପାଣିରେ ଗାଧଉଥିଲି। କିନ୍ତୁ ସେଇ ମହାପ୍ରଭୁଙ୍କୁ ଭରସା କରି ମୁଁ ଆଜିକି 3-4 ଦିନ ହୋଇଗଲା ପୁରୀ ଶ୍ରୀକ୍ଷେତ୍ରରେ ଏଠି ମାନେ ଅଛି, ଭାରତ ସେବାଶ୍ରମ ସଂଘ ଆଶ୍ରମରେ ମୁଁ ପ୍ରତ୍ୟେକ ଦିନ ଏଠିକି ଯିବା ଆସିବା ମାନେ କରୁଛି। କିନ୍ତୁ ଏଠି ତ ଗରମ ପାଣି ମାନେ ସେଇଭଳି ମୋର ପାଇବାର ମାନେ ସୁଯୋଗ ନାହିଁ, ଯାହାଦ୍ୱାରା କି ମୁଁ ପ୍ରଭୁଙ୍କୁ ଧ୍ୟାନ କରି ସେଇ ଥଣ୍ଡା ପାଣିରେ ଭୋର 5ଟାରୁ ଥଣ୍ଡା ପାଣିରେ ଗାଧଉଛି, ଥଣ୍ଡା ପାଣି ପିଉଛି, ଆଉ ଏଠି ବି ଟଙ୍କ ତୋରାଣି ବି ମାନେ ପିଉଛି। ଏଇସବୁ ଠାକୁରଙ୍କୁ ଧ୍ୟାନ କରିକି ମୁଁ ଚାଲିଛି। ତେବେ ଯାହା ହଉ, ଆଉ ଗୋଟେ ମାନେ ମୋର ଅନୁଭୂତି ମାନେ ହେଉଛି, ମୋର ବଡ଼ ପୁଅଟି 4 ମାସ ଏପ୍ରିଲ 4 ତାରିଖ ରାତିରେ କିନା ମାନେ ସେ ହେଲା କ'ଣ, ତାର ମାନେ ବ୍ଲଡ଼ ବାନ୍ତି ହେଲା। ତେଣୁ କରିକି ଯଦି ବାନ୍ତି ହେଲା, ସକାଳେ ଆମେ ତାକୁ ନେଇଗଲୁ କେଉଁଠିକି ନା ଆମର ଯେଉଁ ଯାଜପୁର ଜିଲ୍ଲା ବଡ଼ ମେଡ଼ିକାଲକୁ। ଯାଜପୁର ଜିଲ୍ଲା ବଡ଼ ମେଡ଼ିକାଲରେ ତାର କିନ୍ତୁ ସେଠି କୌଣସି ଭଲ ମାନେ ହେଲା ନାହିଁ, ଯାହାଦ୍ୱାରା କି ସିଏ ସେଠୁ ତାକୁ ମନା କରିଦେଲେ। ମୁଁ ନେଇଗଲି କେଉଁଠିକି ନା କଟକ ବଡ଼ ମେଡ଼ିକାଲ। କଟକ ବଡ଼ ମେଡ଼ିକାଲରେ କିନା ଗୋଟେ ଦିନ ରହିବା ଭିତରେ କିନ୍ତୁ ତଥାପି ସେଠି କୌଣସି ସୁବିଧା ମାନେ ହେଲା ନାହିଁ। ତା ପରଦିନ ମୁଁ ନେଇଗଲି ମାନେ କେଉଁଠିକି ନା ଆପଣଙ୍କର ଇଏ ଭୁବନେଶ୍ୱର କେୟାର ହସ୍ପିଟାଲ, ସେଠି ନା କିମ୍ସ ମେଡ଼ିକାଲକୁ ମାନେ ନେଇଗଲି। କିମ୍ସ ମେଡ଼ିକାଲରେ ସେଠି ଆଡ଼ମିସନ୍ ହେଇସାରିବା ମାନେ ପରେ କିନ୍ତୁ 2 ଦିନ ପର୍ଯ୍ୟନ୍ତ ମୋର ଅଗାଧୁଆ ଅଖିଆ ପିଆ ଚାଲିଛି, ମାନେ ପୁଅଟି ପାଇଁ ବହୁତ ମନରେ ମାନେ ଦୁଃଖ, ତାର ବ୍ଲିଡ଼ିଂ ମାନେ ଚାଲିଛି। ତେଣୁ କରିକି କିମ୍ସ ମେଡ଼ିକାଲରେ ଯେତେବେଳେ ତାର ମାନେ ଆଡ଼ମିସନ୍ ମାନେ ସରିଲା, ସେଠି ଆଉ କାହାରିକି ସେମାନେ ରଖେଇ ଦେବେ ନାହିଁ। ସାନ ପୁଅଟି ରହିଲା କେବଳ ଦେଖାଶୁଣା ମାନେ କରିବା ପାଇଁ। ଆମେ ସମସ୍ତେ ଘରକୁ ମାନେ ପଳେଇ ଆସିଲୁ। ତାପରେ ଘରେ ମୁଁ ଠାକୁରଙ୍କୁ 2 ହାତ ଟେକି 2 ଟୋପା ଲୁହ ଗଡ଼େଇଥିଲି, ପ୍ରଭୁ ମୋର ଛୁଆଟିକି ଭଲ କରି ଦିଅନ୍ତୁ, ତୁମେ ତମରେ କାଟିଲା ମୁଣ୍ଡ ରଖିବା ଲୋକ। ମୁଁ କିନ୍ତୁ ଡାକିଥିଲି ପ୍ରଭୁଙ୍କୁ, ପ୍ରଭୁ ମୋ କଥା ମାନେ ଶୁଣିଛନ୍ତି।
ସେ କିନ୍ତୁ ଯାହା ପୁଅଟିକି ଭଲ କରିକି ଘରକୁ ଆଣିଲେ। ଆଜି ମୋ ପୁଅଟି 2 ମାସ ଘରେ ରହି ପୁଣି ଯାଇ କେରଳରେ କିନା ସେ ତାର କାମଧନ୍ଦା ମାନେ କରୁଛି। ଏବେ ତାର ଦେହ ମାନେ ସୁସ୍ଥ ମାନେ ଅଛି। ଆଉ କହିବା କଥା ହେଉଛି, ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭକ୍ତି ରଖନ୍ତୁ, ନହେବା କାର୍ଯ୍ୟ କିନ୍ତୁ ଆପଣମାନଙ୍କର ମାନେ ହେବ।
ଆଜ୍ଞା, ନିଶ୍ଚିତ ଭାବରେ। ଆଜ୍ଞା, ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସକାଳ 7ଟାରୁ ସକାଳ 9ଟା ପର୍ଯ୍ୟନ୍ତ ମାନେ ମୁଁ ଦେଖେ, ସକାଳ ଆଳତୀ ମାନେ ଦେଖେ, ବେଶ ମଇଲମ ମାନେ ଦେଖେ। ଆଉ 12:30 ବେଳକୁ ମୁଁ ତ ଏଇ ଥଣ୍ଡା ଦେହ ପାଇଁ ଗାଧେଇ ପାରେ ନା, 12:30 ବେଳକୁ ମୁଁ ଗାଧେଇକି ଠାକୁରଙ୍କୁ ଧୂପ ଟିକେ ମାନେ ଦିଏ। କିନ୍ତୁ 3 ବେଳା ଠାକୁରଙ୍କର ଯେଉଁ ଆଳତୀ ହୁଏ, ମୁଁ ସେ ଆଳତୀ କିନ୍ତୁ ଟିଭିରୁ ସେ ଆଳତୀ ନେଇକି ମୁଁ ଛାତିରେ ମାନେ ମାରେ। ଆଉ ଗୋଟାକ ବେଳେ କିନା ଯେଉଁ ଧୂପଟିଏ ମୁଁ ଗାଧେଇ ସାରିକି ଧୂପଟିଏ ଦିଏ, ସେ ଧୂପ ବରଂ ମୁଁ ଆଳତୀ ଟିକେ ମାନେ ନେଇକି ଛାତିରେ ମାନେ ମାରେ। ଯାହା ହଉ, ଏଇଭଳି କରିବା ଦ୍ୱାରା 4 ମାସ ମାନେ ହେଇଗଲା। ମୁଁ କିନ୍ତୁ ଯେଉଁ ଔଷଧ ତ୍ୟାଗ କରିଦେଇଛି, ମୁଁ ରାତିରେ ମଘେ ଲେଖା ପାଣି ରଖେ ମାନେ କଫ ପକାଇବା ପାଇଁ, କିନ୍ତୁ 4 ମାସ ହେଇଗଲା ମୁଁ ଶାନ୍ତିରେ ଟିକେ ମାନେ ଶୋଇପାରୁଛି। ଆଉ ରାତିରେ ସେଭଳି ମୋର କାଶ ନାହିଁ, ଦିନରେ କେତେବେଳେ କେମିତି ଟିକେ ମାନେ ହେଉଛି। ଯାହା ହଉ, ମୋର ଆଶା ଭରସା ସବୁ ମାନେ ଇଏ ଅଛି ଯେ ଠାକୁର ନିଶ୍ଚୟ ମୋତେ ହୟତ ଭଲ ମାନେ କରିବେ, ଏ ମୋର ଆଶା।
ନିଶ୍ଚିତ ଭାବରେ ମହାପ୍ରଭୁ ହେଉଛନ୍ତି ଭକ୍ତ ବତ୍ସଳ ହରି। ଭକ୍ତ ଉପରେ ମହାପ୍ରଭୁ ସଦା ସର୍ବଦା ହିଁ କୃପା ବର୍ଷେଇଥାନ୍ତି। ତ ଆଜ୍ଞା, ଆପଣ ଯେଉଁ ଦିନଠୁ ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଲେଣି, ଆପଣଙ୍କର ନିଜ ଭିତରେ ହେଉ, ପରିବାର ଭିତରେ ହେଉ, ଘରର ପିଲା ଛୁଆମାନଙ୍କ ଭିତରେ ହେଉ, କିଛି ପରିବର୍ତ୍ତନ ଆପଣ ଅନୁଭବ କରିଛନ୍ତି?
ନା, ପରିବାର ଭିତରେ ସେରକମ କିଛି ଅନୁଭବ ମାନେ ପରିବର୍ତ୍ତନ ମାନେ ମୁଁ ଦେଖିବାକୁ ମାନେ ପାଇନାହିଁ। ତେବେ ବଡ଼ ପୁଅଟିର ଯେଉଁଭଳି ମସ୍ତିଷ୍କ ମାନେ ଥିଲା, ତାର ସମ୍ପୂର୍ଣ୍ଣ ଭାବେ ସେ ବଦଳି ଯାଇଛି ବୋଲିକି ମୁଁ ଏଇଟାକୁ ଅନୁଭବ ମାନେ କରିପାରୁଛି। କିନ୍ତୁ ତଥାପି ଦୁଇ ପୁଅ ଦୁଇ ବୋହୂ ସେମାନେ ଟିକେ ଯେମିତି ସମସ୍ତେ ଶାନ୍ତିରେ ରହିବେ, ମୁଁ ଏଇଟାକୁ ଠାକୁରଙ୍କୁ ଟିକେ ମାନେ ପ୍ରାର୍ଥନା କରୁଛି। ଠାକୁର ଟିକେ ଦୟା କରନ୍ତୁ। ମୋର ଆଉ କେତେ ଦିନ ରହିଲା, ମୁଁ ତ ମାନେ ଉପରକୁ ପଳେଇଯିବି, ସେମାନେ ଟିକେ ଶାନ୍ତିରେ ମାନେ ରୁହନ୍ତୁ, ଏତିକି ମୋର ଠାକୁରଙ୍କୁ ମାନେ ପ୍ରାର୍ଥନା।
ଆଜ୍ଞା, ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ମଧ୍ୟ ମହାପ୍ରଭୁଙ୍କ ଶ୍ରୀଚରଣରେ ପ୍ରାର୍ଥନା କରିବୁ, ମହାପ୍ରଭୁ ଆପଣଙ୍କୁ ଶଙ୍ଖରେ ପୂରେଇ ଚକ୍ର ଆଢ଼ୁଆଳ କରି ରଖନ୍ତୁ। ତ ସହିତ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ଅର୍ପଣ କରିବା ସହିତ ଆପଣଙ୍କୁ ଆମେ ଧନ୍ୟବାଦ ମଧ୍ୟ ପ୍ରଦାନ କରିବାକୁ ଚାହିଁବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ, ଜଣେ ମାଆଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ରହିଛି ଅନୁଭୂତି, ତାଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ତ ମା, ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣାନ୍ତୁ।
ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ଭୁବନ ଗ୍ରାମ, କିନ୍ତୁ ଭୁବନେଶ୍ୱରରେ ଆମେ ରହୁଛୁ, 9 ନମ୍ବର।
ଆଜ୍ଞା ମା, ଆପଣ ଢେଙ୍କାନାଳରୁ ଆସିଛନ୍ତି, ଆପଣଙ୍କ ନାଁଟା କ'ଣ କହିଲେ?
ମିନତି ନନ୍ଦ।
ମିନତି ନନ୍ଦ। ଆଚ୍ଛା, ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି? ଆପଣ ଆପଣଙ୍କର ଅନୁଭୂତିଟି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରନ୍ତୁ।
ମୋର ବହୁତ ଅନୁଭୂତି ଅଛି। ଆର ବର୍ଷ ଗୁଣ୍ଡିଚା ଯାତ୍ରାରେ ଆସିଥିଲି। ଆମେ ଆସିକିରି ମାନେ ସାଇଡ଼୍ ସାଇଡ଼୍ରେ ଆମେ ଆସିଲୁ, ଆମେ କହିଲୁ ଟିକେ ରଥକୁ ଦେଖିକିରି ଯିବା ପାଇଁ ଆମେ ଆସିଲୁ। ତଥାପି ଲୋକ ଆମକୁ ସତର୍କ କରୁଛନ୍ତି, ଯାଅନି, ଠେଲା ପେଲା ହେଇଯିବ। ଆମେ ଟିକେ ଆମ ଝିଅ ଚାକିରି କରିଥିଲେ, ତାଙ୍କର ପିଲା ଷ୍ଟାଫ୍ ଏଠି ସବୁ ପଢ଼ିଥିଲେ, ସେଇ ସାହସରେ ଆମେ ପଳେଇ ଆସିଲୁ। ଯେହେତୁ ଆସିଲୁ, ସେତିକିବେଳେ ଲୋକମାନେ ସବୁ ଏମିତି ସୁନାମି ଭଳିଆ ଠେଲି ନେଲେ, ଝିଅକୁ ଛେକି ଛେକି ଝିଅ ପଡ଼ିଗଲା। ଝିଅକୁ ଛେକିଲି, ଝିଅକୁ ଛେକିବା ଭିତରେ ମୁଁ ଚିତଚାତ ହେଇ ପଡ଼ିଗଲି। ମୋ ଉପରେ ଲୋକ ପଡ଼ିଗଲେ, ତା ଉପରେ ମାନେ ଲୋକ ଚଢ଼ିକିରି ସବୁ ଦୁର୍ଦା ସବୁ ପଡ଼ିଗଲେ। ମୁଁ ଖାଲି ହାତ ଟେକିଦେଲି, ଲାଷ୍ଟକୁ ଯେମିତି ଅନ୍ଧାର ଦିଶିଲା, ଆଉ କିଛି ଦିଶିଲାନି। ଖାଲି ଲାଷ୍ଟକୁ ଡାକିଲି, ହେ କାଳିଆ, ମୋତେ ରକ୍ଷା କର, ରକ୍ଷା କର, ଆଉ ମୋର ଏଠି ବଞ୍ଚିବାର ଆଶା ନାହିଁ। କାଳିଆ, ତୁ ଯଦି ରକ୍ଷା କରିବୁ, ମୁଁ ଏଠି ବଞ୍ଚିକି ଯିବି। ସେତିକି କହି ମୁଁ ଆଖି ବୁଜି ଦେଇଛି। ଜଣେ ବୃଦ୍ଧ ଲୋକ ମୋ ହାତକୁ ଭିଡ଼ୁଛନ୍ତି, ମୁଁ ଉଠି ପାରୁନି। ମୋ ଗୋଡ଼ ଉପରେ ଯେହେତୁ ଲୋକଟି ପଡ଼ିଯାଇଥିଲେ, ମୁଁ ଆଉ ଉଠି ପାରୁନି। ତା ଭିତରେ କେତେବେଳେ କିଏ ସବୁ, କେତେବେଳେ ଲୋକ ସବୁ ଉଠି ମୋତେ କିଏ ଉଠେଇଲା ମୁଁ ଆଉ ଜାଣିନି। ତା ଉଠେଇକିରି ମୋ ଉପରେ ପାଣି ଢାଳି ଆଣି ଥଣ୍ଡା ଫଣ୍ଡା ପିଇଲେ। ଲାଷ୍ଟକୁ ଗୋଟେ ଝିଅ ଆସି ମୋତେ କହିଲା, ବୋଉ, ତୁ ଠିକ୍ ଅଛି? ମୁଁ କହିଲି, ରହ, ମୁଁ ଚାଲି ଆଗେ, ମୁଁ ଚାଲିଲେ ମୋ ଗୋଡ଼ ଯଦି ଠିକ୍ ଥିବ ଆମେ ଆଉ ଭିତରକୁ ଯିବାନି, ଆଉ ଏଇଠୁ ପଳେଇବା। ଚାଲିଲି, ମୁଁ କହିଲି, ହଁ, ମୁଁ ଚାଲିପାରୁଛି, ଠିକ୍, ଆମେ ଚାଲ ପଳେଇବା ଏଠୁ। ଗଲୁ ହାରି, ସେଦିନ ଗଲୁ। ତା ପରଦିନ ଏଠି ଶୋଇକି ଉଠିଲି, ମୁଁ କହିଲି, ଦେଖିବା ମୋ ଗୋଡ଼ ଠିକ୍ ଅଛି ନା ନାହିଁ। ଚାଲିଲି, ମୁଁ କହିଲି, ଝିଅ, ଗୋଡ଼ ଠିକ୍ ଅଛି, ଚାଲ ଆମେ ଯିବା, ରଥ ଦେଖିକି ଆସିବା। ପୁଣି ଆସି ଏଠୁ ଗୁଣ୍ଡିଚା ମନ୍ଦିର, ମାନେ ଏ ସିଂହଦ୍ୱାରଠୁ ମାଉସୀ ମା ଗୁଣ୍ଡିଚା ମନ୍ଦିର ଯାକେ ଚାଲିକିରି ବୁଲିଲି, ମୋ ଗୋଡ଼ କିଛି ହେଲାନି। ସେଦିନ ଦିନରେ ବୁଲିଲି, ରାତିରେ ବୁଲିଲି। ତା ପରଦିନ ବୁଲିକି ସକାଳୁ ଘରକୁ ଗଲି। ତା ପରଦିନ ଟିକେ ଟିକେ ଦରଜ ଲାଗିଲା। ଏଇଟା ମହାପ୍ରଭୁଙ୍କର ଗୋଟେ ଲୀଳା। ଆଉ
ଆଜ୍ଞା, ନିଶ୍ଚିତ ଭାବରେ ସେଇ ଜିନିଷଟା ନ ହୋଇଥିଲେ ମଧ୍ୟ ଜଣେ ଯେତିକିବେଳେ ଏତିକି ବୁଲୁଛନ୍ତି, ସେ ଟିକେ ଟିକେ ସାମାନ୍ୟ ଦର୍ଜ ହେବାଟା କିଛି ଗୋଟେ ବଡ଼ କଥା ନୁହଁ। ସେଇଟା ଯାହା ହଉ କିମ୍ବା ନ ହଉ, ଗୋଟେ ଜାଗାରୁ କ୍ଳାନ୍ତ ହେଇକି ପରିଶ୍ରମ କରିକି ବେଶୀ ଚଲାବୁଲା କରିକି ଗଲେ ସିଏ ତ ସ୍ୱାଭାବିକ କଥା। କିନ୍ତୁ
ଯେହେତୁ ଲୋକଟି ମୋ ପଡ଼ିଗଲେ, ମୁଁ କହିଲି ମୋ ଗୋଡ଼ଟି ଭାଙ୍ଗିଗଲା, ମାନେ କିଛି ଅଖଞ୍ଜ ହେଇଯାଇଛି, ଏଇଆ ଭାବିକିରି ମାନେ ପୁରା ଡରି ଯାଇଥିଲି। ଯାହା ହଉ ମହାପ୍ରଭୁ ମୋତେ ରକ୍ଷା କରିଛନ୍ତି। ମୁଁ ହାତ ଟେକି ଦେଇ ଡାକିଛି ସେ, ମୁଁ କହିଲି କାଳିଆ ମୋତେ ଏଇଠୁ ରକ୍ଷା କର, ବଞ୍ଚେଇକି ଏଠୁ ନେ। କାଳିଆ ମୋତେ ସେତିକି ରକ୍ଷା କରିଦେଇଛନ୍ତି।
ଆଜ୍ଞା ମା, ନିଶ୍ଚିତ ଭାବରେ। ତାହେଲେ ଆପଣ ମା ଘରେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ଆଜ୍ଞା, ସକାଳୁ ସନ୍ଧ୍ୟା 11ଟା, 11:30, 12ଟା ପର୍ଯ୍ୟନ୍ତ ବି ଲାଗିଯାଉଛି ବେଳେବେଳେ। ନହେଲେ 11ଟା, 11:30 ଭିତରେ ଆମେ ବନ୍ଦ କରିକି ଶୋଉଛୁ। ସବୁ ଦେଖୁଛୁ, ସକାଳ ଧୂପଠୁ ଆରମ୍ଭ କରି ସନ୍ଧ୍ୟା ଧୂପ, ଭୋଗ ଆଳତୀ, ଯେଉଁ ଅନୁଭୂତି କାର୍ଯ୍ୟକ୍ରମ, ଯେଉଁ ଭଜନ ଦେଉଛି, ଭାଗବତ ସବୁ ଆମେ ଶୁଣୁଛୁ।
ଆଜ୍ଞା ମା।
ମୁଁ ଏନି ଟାଇମ୍ ଟିଭି ଲଗାଉଛି। ମୋତେ ସେଇ ଯେଉଁ କହୁଛନ୍ତି, ତୁ ଯାହାରି ଜଗନ୍ନାଥ ମନ୍ଦିରରେ ତୁ ସେଇଠି ରହିବୁ। ମୁଁ କହିଲି ହଁ, ମୋତେ କିଏ ଯଦି ଖଣ୍ଡେ ଆଶ୍ରମ ଦିଅନ୍ତା ମୁଁ ବି ରହିଯାଆନ୍ତି, ସେଥିରେ କହିବାର ନାହିଁ।
ଆପଣ କହିବେ, ଆପଣ କେବେ କହିଛନ୍ତି ଯେ ନା ମୁଁ ତ ଚାହୁଁଛି, ମୋତେ କିନ୍ତୁ ସେ ସୁଯୋଗ ମିଳୁନି, କେବେ କହିଛନ୍ତି?
ମିଳୁନି। ମୁଁ କହିଛି ମୋତେ କେଉଁଠି ଯଦି ସୁଯୋଗ ମିଳନ୍ତା ମୁଁ ରହିଯାଆନ୍ତି, ମୋର ଆଉ ବି ଘରେ ଆଉ ମାନେ ମନ ନାହିଁ ରହିବା ପାଇଁ। ଏତିକି ମୁଁ ସମସ୍ତେ ଘରେ ଆମର ସମସ୍ତେ କହୁଛନ୍ତି ତୁ ବାଇଆ ହେଇଗଲୁଣି ଜଗନ୍ନାଥ। ମୁଁ କହିଲି ହଁ, ମୁଁ ବାଇଆ ହେଇଗଲିଣି, ମୋତେ ଯିଏ କହନ୍ତା ମୁଁ ପଳାନ୍ତି ଏଠୁ, ଏଇଆ ଭାବୁଛି।
ଆଜ୍ଞା ମା, ନିଶ୍ଚିତ ଭାବରେ ଇଏ ହେଉଛି ଗୋଟେ ଭାବର କଥା, ଭକ୍ତଙ୍କ ଭିତରେ ହିଁ ଏ ଭାବ ରହିଥାଏ। ତ ମା,
ଝିଅ ଆମର ବିଟେକ୍ କରୁଥିଲା, ତା ସରିଗଲା। ଫାଷ୍ଟ ତାର ପଡ଼ିଲା ସିଙ୍ଗାପୁର ଯିବା ପାଇଁ। ସେ କହିଲା ମୁଁ ଆଗେ ଯାଉଛି ଜଗନ୍ନାଥଙ୍କୁ ଦର୍ଶନ କରି, ତାପରେ ଇଣ୍ଡିଆ ବାହାରକୁ ଆମେ ଯିବୁ। ସେଠୁ ଝିଅ ଆସିଲା, ସେଠୁ ଗଲୁ ଦର୍ଶନ କରି। ମୁଁ ସେଇ ପତିତପାବନ ସେଇ ନୀଳଚକ୍ରକୁ ଅନେଇ କହିଲି, ମୁଁ କହିଲି ଝିଅ ମୋର ଯଦି ଏଇ ଓଡ଼ିଶା ଭିତରେ ଚାକିରି ପାଇବ ତାହେଲେ ମୁଁ ବାନା ଆଣି ବାନ୍ଧିବି। ସତ ସିଙ୍ଗାପୁର ଆସିଲା ପରେ ଭୁବନେଶ୍ୱର ଚାକିରି ପାଇଲା, ତାପରେ ଏବେ ଅନୁଗୁଳରେ ଚାକିରି କରୁଛି ବେଦାନ୍ତରେ। ଏଇଟା ଭଗବାନଙ୍କର ଆଶୀର୍ବାଦ ବହୁତ ଅଛି ଆମ ଉପରେ।
ଆଜ୍ଞା ମା, ନିଶ୍ଚିତ ଭାବରେ ମହାପ୍ରଭୁ ପ୍ରକୃତରେ ଭକ୍ତର ମନ କଥା ଜାଣିଥାନ୍ତି। ମନ ପଢ଼ିବା ଦିଅଁ, ମନ ଜାଣିବା ଦିଅଁ କିଏ ନା ସେ ହେଉଛନ୍ତି କାଳିଆ ସାଆନ୍ତ, ବଡ଼ଦେଉଳରେ ବସିଛନ୍ତି। ତ ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ଅର୍ପଣ କରିବା ସହିତ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ପ୍ରଦାନ କରିବାକୁ ଚାହିଁବୁ। ଗୋଟିଏ ଥର ଜୋରରେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ବନ୍ଧୁ, ବର୍ତ୍ତମାନ ସମୟ ଆସି ସଂକେତ ଦେଲା, ଏ ଅକିଞ୍ଚନକୁ ଏଇଠି ହିଁ ଏଇ କାର୍ଯ୍ୟକ୍ରମକୁ ସାଙ୍ଗ କରିବାକୁ ପଡ଼ିବ। ଅନ୍ତିମରେ କେବଳ ଦ୍ୱିପଦ ମିଠା କଥା କହିକି କାର୍ଯ୍ୟକ୍ରମକୁ ଏଇଠି ହିଁ ସାଙ୍ଗ କରିବା ନା କ'ଣ ନା ମହାପ୍ରଭୁ ଆପଣଙ୍କର ସପରିବାର ଉପରେ ସଦା ସର୍ବଦା କୃପା ବର୍ଷଉଥାନ୍ତୁ। ଏମିତି ଦିନକୁ ଦିନ ବୟସ ସହିତ ଆପଣଙ୍କର ମହାପ୍ରଭୁଙ୍କର ଶ୍ରୀ ଚରଣରେ ଶ୍ରଦ୍ଧା ଭକ୍ତି ଦିନକୁ ଦିନ ବିପୁଳ ମାତ୍ରାରେ ବଢ଼ି ଲାଗୁ। ସମସ୍ତେ ମହାପ୍ରଭୁଙ୍କୁ ଚିନ୍ତନ କରନ୍ତୁ, ଭଜନ କରନ୍ତୁ, ମହାପ୍ରଭୁଙ୍କର କଥାମୃତକୁ ଶ୍ରବଣ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
संजीवनी हॉस्पिटल रायपुर से दो लोग आए हैं आपके लड़का ड्राइवर के साथ।